ବୁଧବାର ଦିନ ରାଜ୍ୟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ମାନ୍ୟବର ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଆଭାସୀ ଯୋଗେ ଖଲିକୋଟ କୋର୍ଟ କର୍ମଚାରୀମାନଙ୍କ ପାଇଁ 24 ଗୋଟି କ୍ୱାର୍ଟରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଖଲିକୋଟ ଅତିରିକ୍ତ ଜିଲ୍ଲା ବିଚାରପତି ଆଶୁତୋଷ ଦାସ, ଉପବିଚାରପତି ଜୟପ୍ରକାଶ ନାୟକ ଓ ଜେଏମ୍ଏଫ୍ସି ପ୍ରଭାତୀ ରଣା, ଗଞ୍ଜାମ ଜିଲ୍ଲା କୋର୍ଟର ରେଜିଷ୍ଟ୍ରାର ଡକ୍ଟର ପ୍ରଦୀପ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତିରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଓକିଲ ସଂଘ ସଭାପତି ରାଜେନ୍ଦ୍ର ପ୍ରସାଦ ରଥ ଓ ସମ୍ପାଦକ ଜୟରାମ ଦାସଙ୍କ ସମେତ ଆଇନଜୀବୀ କୃଷ୍ଣଚନ୍ଦ୍ର ପଣ୍ଡା, ମେଘନାଥ ଦଳାଇ ଓ ରଞ୍ଜନ କୁମାର ସେଠୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଖଲିକୋଟ ସ୍ଥିତ ଜଗନ୍ନାଥ ବିହାର ପରିସରରେ ପାଖାପାଖି 3680 ଘନଫୁଟ ପରିମିତ ଜମିରେ 8 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 24 ଗୋଟି କ୍ୱାର୍ଟର କର୍ମଚାରୀଙ୍କ ପାଇଁ ନିର୍ମାଣ କରାଯିବ ବୋଲି ଜଣାପଡ଼ିଛି। ଖଲିକୋଟରୁ ଉପେନ୍ଦ୍ର କୁମାର ନନ୍ଦଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।